ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଘାସ ବାଛିଲେ ବିଡ଼ିଓ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ବିଡ଼ିଓ ଘାସ ବାଛୁଛନ୍ତି। କେବଳ ବିଡ଼ିଓ ନୁହେଁ, ବ୍ଲକ ଉପାଧ୍ୟକ୍ଷ, ଏବିଡ଼ିଓ, ଜେଇ, ଏଇ, ବ୍ଲକ ଅଫିସର ସମସ୍ତ କର୍ମଚାରୀ ଘାସ ବାଛୁଛନ୍ତି। ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଶନିବାର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ପରିସରରେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ସଦ୍ଭାବନା ଦିବସ ପାଳନ ଅବସରରେ ଭେଡ଼େନ ବ୍ଲକ ଅଫିସରେ ହୋଇଥିଲା ଶପଥପାଠ କାର୍ଯ୍ୟକ୍ରମ। ଏହାପରେ ସଫେଇ ଏବଂ ଶ୍ରମଦାନ କାର୍ଯ୍ୟକ୍ରମରେ ଭେଡ଼େନ ବିଡ଼ିଓ ରଘୁନାଥ ପାଣିଗ୍ରାହୀ, ଏବିଡ଼ିଓ ପ୍ରୀତିଶ ଦୋରା, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତିଙ୍କ ସମେତ ବ୍ଲକ ଅଫିସର ସମସ୍ତ କର୍ମଚାରୀ ଅଧିକାରୀମାନେ ବ୍ଲକ ଅଫିସ ପରିସରରେ ଥିବା ବଗିଚାରେ ଅନାବନା ଘାସ ସବୁକୁ ବାଛି ଶ୍ରମଦାନ କରିଥିଲେ। ଆମେମାନେ କେବଳ ଗୋଟିଏ ଦିନ ନୁହଁ, ପ୍ରାୟ ସମସ୍ତ ଦିନ ଏପରି ଶ୍ରମଦାନ ତଥା ସଫେଇ କାର୍ଯ୍ୟ କରିବା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପକ୍ଷେ ଭଲ ବୋଲି ବିଡ଼ିଓ ରଘୁନାଥ ପାଣିଗ୍ରାହୀ ମତ ଦେଇଛନ୍ତି।